ନୂଆପଡ଼ା ମୁଆଁ ଧରି ନାଚୁଛି ବିଜେପି। ଜୟଙ୍କୁ ନେଇ ଗର୍ବରେ ଫାଟି ପଡୁଛି ବିଜେପି। ଏବେ ସରିଛି ସବୁ ଖେଳ। ବିଜେଡି କଂଗ୍ରେସ ଶିବିର ଖାଁ ଖାଁ, ବିଜେପି ଘର ହାଁ ହାଁ। ଜୟଙ୍କୁ ଭରସା କରି ବାଜି ମାରିଛି ବିଜେପି। ଦେଇଥିବା କଥା ରଖିବ ବିଜେପି। ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ଜୟ। ନୂଆପଡ଼ାରୁ ବିଜେଡି ପତନ ଶୁଭାରମ୍ଭ ହେଲା। ନୂଆପଡ଼ା ଉପନିର୍ବାଚନ ଉଷ୍ମତା ଥଣ୍ଡା ପଡ଼ିଛି। ସେପଟେ ରାଜ୍ୟରେ ପ୍ରବଳ ଶୀତ ଲହରୀ ମଧ୍ୟ ବଢ଼ିଛି। ଏତିକିବେଳେ ବିଜେପି ନେତାଙ୍କ ଭିତରେ ଥଣ୍ଡା ଓ ବିରୋଧୀ ବିଜେଡି ଓ କଂଗ୍ରେସ ନେତାଙ୍କ ଭିତରେ ହାରିବାର ଉଷ୍ମତା ଏବେ ବି ଜାରି ରହିଛି। ହେଲେ ଆଉ ଚାରା ନାହିଁ, ବିଜେଡିର ନେତାଙ୍କୁ ଆଉ ଦେଖିବାକୁ ମିଳୁନି। ଏବେ ନୂଆପଡ଼ାବାସୀ ପ୍ରମାଣିତ କରିଦେଲେ, ସେମାନେ ଆଉ ବିଜେଡିକୁ ଚାହୁଁନାହାନ୍ତି, ବରଂ ତାଙ୍କ ପାଇଁ ତାଙ୍କ ପ୍ରାର୍ଥୀ ହିଁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ରାଜୁ ଭାଇଙ୍କ ପରେ ତାଙ୍କ ପୁଅ,ସେ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ତାଙ୍କୁ ସେମାନେ ଭୋଟ ଦେଇ ବିଜୟୀ କରାଇଲେ। ଯଦି ଦଳ କିମ୍ବା ଦଳ ପ୍ରତି ଗୁରୁତ୍ୱ ହୋଇଥାନ୍ତେ, ତେବେ ପ୍ରାର୍ଥୀ ସ୍ନେହାଙ୍ଗିନୀ ନିଶ୍ଚିତ ବିଜୟୀ ହୋଇଥାନ୍ତେ। ଦୁଇ ଦୁଇ ଥର ନବୀନ ବାବୁଙ୍କ ଗସ୍ତ, ଏହା ସହ ବିଜୁବାବୁ ନୂଆପଡ଼ା ଗଠନ କରିଥିବା ଅଞ୍ଚଳରେ ଦିଗ୍ଗଜ ନେତାଙ୍କ ପ୍ରଚାର କିଛି କାମ ଦେଲା ନାହିଁ। ହଁ ଆଜ୍ଞା, ନୂଆପଡ଼ାରେ ପ୍ରମାଣିତ ହୋଇଗଲା, ବିଜେଡି ତଥା ନବୀନ ବାବୁଙ୍କ ଚେହେରା ବି ଆଉ କାମ ଦେବ ନାହିଁ ଓଡ଼ିଶାରେ। ଏହା ପଛରେ କାରଣ ଯାହା ବି ଥାଉ ନା କାହିଁକି, ଗତ ସାଧାରଣ ନିର୍ବାଚନରେ ପ୍ରଥମ ଝଟକା ଖାଇବା ପରେ ଉପନିର୍ବାଚନରେ ବିଜେଡିକୁ ଲୋକେ ଦ୍ୱିତୀୟ ଝଟକା ଦେଲେ। ଏହାପରେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜେଡି ତୃଣମୂଳ ସ୍ତରରେ କେତେ ସୁଦୃଢ଼ ଅଛି, ତାହା ଜଣାପଡ଼ିଯିବ। ଆଉ ପଞ୍ଚାୟତ ନିର୍ବାଚନ ହେବ ବିଜେଡି ପାଇଁ ଶେଷ ପରୀକ୍ଷା। ତେବେ ବିଜେଡି ଯୁଗ ଶେଷ ହେବା ପୂର୍ବରୁ ପଞ୍ଚାୟତ ନିର୍ବାଚନ ନବୀନ ଟିମ୍ଙ୍କ ପାଇଁ ଅଗ୍ନି ପରୀକ୍ଷା ହେବା ନିଶ୍ଚିତ। କାରଣ ବିଜେଡିର ପରାଜୟ ସ୍ଥିତି ଦେଖି ବିଜେଡି ନେତାମାନେ ଦଳ ବଦଳ କରିବାରେ ବ୍ୟସ୍ତ ଅଛନ୍ତି। ଦର୍ଶକ ବନ୍ଧୁ, ନୂଆପଡ଼ାରେ ବିଜେପିକୁ ଜୟ କରିଦେଲେ ବିଜୟ। ବିଜେପି ଜୟଙ୍କୁ ନେଇ ଯେଉଁ ଅଙ୍କ କଷିଥିଲା, ତାହା ସତ ସାବ୍ୟସ୍ତ ହୋଇଛି। ମୋହନ ମନମୋହନଙ୍କ ଯୋଡ଼ି ଉପରେ ସଭିଏଁ ବିଶ୍ୱାସ କରିଛନ୍ତି। ହେଲେ ଏହାରି ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ତାହା ହେଉଛି କଂଗ୍ରେସ ଓ ବିଜେଡିର ଭୋଟ ଚୋରି ଅଭିଯୋଗ, ଯାହାକୁ ନେଇ ସାରା ଦେଶରେ ବିଜେପି ଉପରେ ପ୍ରଶ୍ନ ଉଠୁଛି। ହଁ ଆଜ୍ଞା, ଏହା ସହ ସରକାରୀ ଦଳ ଆଗରେ ବାଜି ଜିତିବା ସମ୍ଭବ ଆଉ ସହଜ ହୋଇଥାଏ। ଯେପରି ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରି ସରକାରରେ ରହି ଆସୁଥିଲା ଏବଂ ଯେମିତି ଥରେ ତଳେ ପଡ଼ିଲା, ତାକୁ ଜିତିବା ପାଇଁ ଅନେକ କଷ୍ଟ କରିବାକୁ ପଡୁଛି। ଏତିକିବେଳେ ଜୟ ବିଜେପିକୁ ନୂଆପଡ଼ାରେ ଜିତାଇବା ସହ ନିଜେ ଜିତିଛନ୍ତି। ଜୟ ବିଜେପିରେ ମିଶିବା ବିଜେପି ପାଇଁ ଯେତିକି ଲାଭଦାୟକ, ବିଜେଡିକୁ ଚେକ୍ ଦେବା ପାଇଁ ଜୟଙ୍କୁ ସେତିକି ଲାଭ ହୋଇଛି। ନୂଆପଡ଼ାରେ ବିଜେପିର ବାଜି ପରେ ଜୟଙ୍କୁ ମୋହନ ମନମୋହନ ଯୋଡ଼ି ଦେଇଥିବା କଥା ରଖିବାକୁ ନେଇ ପ୍ରଶ୍ନ ଉଠିଲାଣି। ଏବେ ଜୟଙ୍କ ବିପୁଳ ଭୋଟରେ ବିଜୟ ହେବା ପରେ ତାଙ୍କୁ ମନ୍ତ୍ରୀପଦ ମିଳିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ନୂଆପଡ଼ାବାସୀ ଯେଉଁ ଆଶାରେ ଜୟଙ୍କୁ ଜିତାଇ ବିଧାନସଭା ପଠାଇଲେ, ସେହି ଆଶା ପୂରଣ ନହେଲେ ପୁଣି ବିଜେପିକୁ ପଞ୍ଚାୟତ ନିର୍ବାଚନରେ ଦଣ୍ଡ ଭୋଗିବାକୁ ପଡ଼ିବ। ତେବେ ଜୟଙ୍କୁ ମନ୍ତ୍ରୀପଦ ଦେଇ ବିଜେପି ଯୁବମନ୍ତ୍ରୀ ପାଇବା ସହ ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ବିଜେପି ନ୍ୟାୟ କରିବ। ହେଲେ ମନ୍ତ୍ରୀପଦ ପାଇଁ ବିଜେପିର ବହୁ ବରିଷ୍ଠ ଥିବାବେଳେ ଜୟଙ୍କୁ ଦେଇ ବିଜେପି ହରଡ଼ଘଣାରେ ପଡ଼ିବ ନାହିଁ ତ ବୋଲି ପ୍ରଶ୍ନ ଉଠୁଛି। ଜୟଙ୍କୁ ମନ୍ତ୍ରୀପଦ ନଦେଲେ ବିଜେପି ଆଭ୍ୟନ୍ତରୀଣ ମହଲରେ କନ୍ଦଳ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ପଶ୍ଚିମ ଓଡ଼ିଶାରୁ ବହୁ ବରିଷ୍ଠ ଥିଲେ ସୁଦ୍ଧା ବିଜେପି କୋଣଠେସା କରି ବହୁ ନେତାଙ୍କୁ ରଖିଛି। ତେବେ ଦେଖିବାକୁ ବାକି ରହିଲା, ଜୟଙ୍କ ବିଜୟ ପରେ ବିଜେପି କେମିତି ଆଗକୁ ସଫଳତାର ଷ୍ଟ୍ରାଟେଜିକୁ ସ୍ଥିର ରଖିପାରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।